କହିବ। ଆଁ, କଣ ସାବି ଖାଇଛ? ଭାତ ଆଉ ଡାଲି। ତମେ? ଭାତ ଆଉ ଡାଲି। ତମେ ବି? ତମେ କଣ ଖାଇକି ଆସିଛୁ? କଣ ଖାଇଛ? ତମେ କଣ ଖାଇଛ? ଭାତ ଆଉ ଅଣ୍ଡା। ତମେ କଣ ଖାଇଛ? ତମେ କଣ ଖାଇଛ? ବରା ଘୁଗୁନି। ତମେ? ଆଳୁ ଆଉ ଭାତ, ଆଳୁ ସିଝା ଝୋଳ କରିକି। ହଁ, ଆଉ ତମେ? ଭାତ ଆଉ ଡାଲି। ତମେ କଣ ଖାଇଛ? ଭାତ ଆଉ ଆଳୁ ଭଜା ନୁହେଁ? ତମେ କଣ ଖାଇଛ? ଭାତ ଆଉ ଆଳୁ ଭଜା ନା ଚକଟା? ଆଳୁ ଚକଟା। ତମେ ଛତୁଆ ଖାଇକି ଆଇଛ? ଭାତ ଖାଇନା? ତମକୁ ଦେଇନାହାନ୍ତି? ଆଉ ତାହେଲେ ଭାତ, ଡାଲି, ଭାତ, ଛତୁଆ, ଭାତ, ଆଳୁ ଭଜା ସବୁ ଖାଇକି ଆସିଛ ନୁହେଁ? ମୁଁ ସେ ଆଜି ଭାତ ଆଉ ଆଳୁ ଭଜା, କମଳା ଝୋଳ ଖାଇକି ଆସିଛି। ହେଲା। ଆଜି ସ୍କୁଲରେ କି ବାର? ଆଜି କି ବାର କିରେ ପିଲେ? ଗୁରୁବାର ନୁହେଁ? ଆଜି ସ୍କୁଲରେ କ'ଣ ରନ୍ଧା ହେଇଥିବ? ଭାତ ଆଉ କ'ଣ ତା ସାଙ୍ଗରେ? ଡାଲେମା ନୁହେଁ? ତାହେଲେ ମତେ କହିବ, ଡାଲେମାରେ ସବୁ କ'ଣ କ'ଣ ପଡ଼େ? କ'ଣ କ'ଣ ପଡ଼ିଯାଏ କହିଲ ଗୋଟେ ଗୋଟେ। ଆଳୁ ପଡ଼େ। ଡାଲମାରେ ଆଉ କ'ଣ କ'ଣ ପଡ଼େ? ଡାଲମାରେ ପିଆଜରେ ଫୁଟା ହୁଏ ନୁହେଁ? ଆଉ କ'ଣ ପଡ଼େ? ଗାଜର ପଡ଼େ ନୁହେଁ? ଆଉ କ'ଣ ପଡ଼େ? କଖାରୁ ପଡ଼େ। ଆଉ କ'ଣ? ଆଉ କ'ଣ ପଡ଼େ? ବିଟ୍ ପଡ଼େ। ଆଉ କ'ଣ ପଡ଼େ? ବାଇଗଣ ପଡ଼େ। ଆଉ କ'ଣ ପଡ଼େ? ଟମାଟର ପଡ଼େ ନୁହେଁ? ଆଉ କ'ଣ ପଡ଼େ? ବାଇଗଣ ପଡ଼େ। ଆଉ କ'ଣ? ଅମୃତଭଣ୍ଡା ନୁହେଁ? ତାହେଲେ ସବୁ ପକେଇକି କ'ଣ ହୁଏ? ଡାଲମା ହୁଏ ନୁହେଁ? ଜାଇ ପଡ଼େ, ପକେଇକି ସବୁ ଡାଲମା କରିକି ଖାଆନ୍ତି। ଆଜି ଗୁରୁବାର, ଘର ମାନଙ୍କରେ ବି ଡାଲମା ହେଇଥିବ ନୁହେଁ? ଅରୁଆ ଭାତ ଡାଲମା ହେଇଥିବ। ହେଲେ ଆଜି ଆମେ ଗୋଟେ ନୂଆ ପାଠ ଶିଖିବା। ହେଲା, କ'ଣ ଶିଖିବା? କ'ଣ ଶିଖିବା? ପନିପରିବା ଶିଖିବା। ଜାଣିଛ ପନିପରିବା କ'ଣ? ଏବେ ସବୁ ଖାଉଛ ସେ ଜାଣିଛ କ'ଣ କ'ଣ ଖାଉଛ? ହଁ, ଆଉ ମୁଁ କେତେଟା ଜିନିଷ ଆଣିଥିଲି, ତା ନାଁ କହିବ। ହଁ, ଏଇଟା କ'ଣ କହିଲ? କ'ଣ ଏଇଟା? ବାଇଗଣ। ବାଇଗଣ ଖାଆନ୍ତି? ଖାଆନ୍ତି ତ? ବାଇଗଣ ଖାଇଲେ କ'ଣ ହବ? କ'ଣ ହବ? ବାଇଗଣ ଖାଇଲେ କ'ଣ ହବ? ବାଇଗଣ ଖାଇଲେ କିଛି ହବନି? ବାଇଗଣ ଅଛି। ବାଇଗଣ ଖାଇଲେ କ'ଣ ହବ କହୁନା? ଆଉ ତମେ ଖାଦ୍ୟଟା କ'ଣ ପାଇଁ ଖାଉଛ? କ'ଣ ପାଇଁ ସବୁ ଖାଉଛ? ବୁଦ୍ଧି ହବ। ଆଉ ତାର ବାଇଗଣ ଖାଇଲେ ବୁଦ୍ଧି ହବ। ଏଇଟା କ'ଣ କହିଲ? ଟମାଟର। ଏଇଟା ଅମୃତଭଣ୍ଡା ନୁହେଁ? ଆଉ ଏଇଟା କ'ଣ? କ'ଣ? ବୋଇତାଳୁ। ଏଇଟା କ'ଣ? କି କୋବି? କି କୋବି ଏଇଟା? ବନ୍ଧାକୋବି। କି କୋବି? ବନ୍ଧାକୋବି। ଏଇଟା? ଆକୁ ଛାଡ଼ିଦେଲେ ଆଉ କ'ଣ କ'ଣ ଅଛି ଏଇନା ମତେ କହୁଥିଲ? କ'ଣ କ'ଣ ଅଛି ପନିପରିବା? ବିଟ୍ ଅଛି, ଗାଜର ଅଛି, ପୋଟଳ ଅଛି, ଆଉ କ'ଣ ଅଛି? ଝୁଡ଼ଙ୍ଗ ଅଛି। ଝୁଡ଼ଙ୍ଗ ନାହିଁ? ବିମ୍ ଅଛି ନୁହେଁ? କୁନ୍ଦୁରି ଅଛି। କୁନ୍ଦୁରି ଗୋଟେ ପରିବା ଜାଣିଛ ନା ନାଇଁ? କୁନ୍ଦୁରି ଅଛି। ତାହେଲେ ବହୁତ ପ୍ରକାର ପନିପରିବା ଅଛି। ସବୁ ଖାଇଲେ କ'ଣ ହବ? ପନିପରିବା ସବୁ ଖାଇଲେ କ'ଣ ହବ ସାବି? ରକ୍ତ ହବ ଦେହରେ ନୁହେଁ? ରକ୍ତ ହବ, ଶକ୍ତି ହବ। ଶକ୍ତି ହେଲେ ତମେ।